ବାତ୍ୟା ବୁଡେଇ ଉଡେଇ ତାଣ୍ଡବ ରଚିଲା। 230 ବେଗର ପବନରେ ଭୁଷୁଡ଼ିଲା ବଡ଼ ବଡ଼ କୋଠା। ଛାରଖାର ହେଲାଣି ଏହି ବିରାଟକାୟ ଦେଶ। ହଁ ଆଜ୍ଞା, ପ୍ରଳୟ ରଚିଲା ଭୟଙ୍କର ବାତ୍ୟା। ସୁ ସୁ ଗର୍ଜନ କରି ଘର ଦ୍ୱାର ସବୁଠି ପାଣି ପଶିଲା ଆଉ ଭୟଙ୍କର ପବନରେ ରଚି ଦେଇଗଲା ତାଣ୍ଡବ। ଧଡ଼ଧଡ଼ ହୋଇ ଭାଙ୍ଗି ପକାଇଲା ବଡ଼ ବଡ଼ କୋଠା। ବଞ୍ଚା ବଞ୍ଚା କହି ଚିତ୍କାର କରୁଥିଲେ ଲୋକେ, ହେଲେ 5 ମିନିଟ୍ ଭିତରେ ସବୁକୁ ଛାରଖାର କରି ପକାଇଲା, ଯାହାକୁ ଦେଖିବା ପରେ ଆପଣମାନେ ବି ଆଶ୍ଚର୍ଯ୍ୟ ହେବେ। ଏ ଦେଖୁନାହାନ୍ତି, ତୁହାକୁ ତୁହା ବର୍ଷା ଘଡ଼ଘଡ଼ିରେ ବଡ଼ ବଡ଼ ସହରକୁ ବି ଛାରଖାର କଲା, ଯାହାର ପ୍ରଭାବରେ ଶହ ଶହ ଘର ଏବେ ମାଟିରେ ମିଶିଛି। କାରଣ ଘଣ୍ଟା ପ୍ରତି 230 କିଲୋମିଟର ବେଗରେ ପବନ ବହୁଛି। ଘରୁ ବାହାରିବାକୁ ବି ଲୋକମାନଙ୍କୁ ଲାଗୁଛି ଭୟ। ଛାରଖାର ହୋଇଯାଇଛି ବିରାଟକାୟ ଦେଶ। ବଞ୍ଚାଅ ବଞ୍ଚାଅ କହି ଚିତ୍କାର କରୁଛନ୍ତି ଲୋକେ। କୋଉଠି ଗଛ ଉପୁଡ଼ି ପଡ଼ିଛି ତ ଆଉ କୋଉଠି ଘର ଉପରେ କାଚ ବାଡ଼ ସବୁ ଭାଙ୍ଗିଛି। ଭୟଙ୍କର ଗର୍ଜନ କରି ସମୁଦ୍ର ଭିତରୁ ମାଡ଼ି ଆସିଛି ପାଣି। ଜନବସତିକୁ ବୁଡ଼ାଇ ଦେଇ ଶହ ଶହ ଘରକୁ ଏବେ ପାଣିରେ ମିଶାଇଛି, ଯାହାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ, କେମିତି ଚାରିଆଡ଼େ ଖେଳି ଯାଇଛି ହାହାକାର। ଯୁଆଡ଼େ ଦେଖିବ ସିଆଡ଼େ ଖାଲି ନଜର ଆସୁଛି ପାଣି ଓ ପାଣି। ହଁ ଆଜ୍ଞା, ବାତ୍ୟା ଫିନା ଦେଖାଇଛି ଏବେ ଅସଲ ରୂପ। ପ୍ରକୃତିର ତାଣ୍ଡବରେ ଛାରଖାର ହୋଇପଡ଼ିଛି ଏବେ ଅଷ୍ଟ୍ରେଲିଆ। ଘଣ୍ଟା ପ୍ରତି 230 କିଲୋମିଟର ପବନ ବହିବା ପରେ ଏବେ ସବୁ କିଛି ଭାଙ୍ଗି ରୁଜି ଚୁରମାର ହୋଇଛି। କାରଣ ଏହି ବାତ୍ୟାରେ ଉତ୍ତର ଅଷ୍ଟ୍ରେଲିଆ ଗୁରୁତର ଭାବେ ପ୍ରଭାବିତ ହୋଇଛି। ତେବେ ଶନିବାର ରାତିରେ ବାତ୍ୟା ଅଷ୍ଟ୍ରେଲିଆର ଡାରୱାନର ସ୍ଥଳ ଭାଗକୁ ଛୁଇଁଥିଲା ଆଉ ତାପରେ ରଚି ଯାଇଥିଲା ତାଣ୍ଡବ ଲୀଳା। ଆଉ ବାତ୍ୟା ସ୍ଥଳଭାଗ ଛୁଇଁବା ପରେ ତୁହାକୁ ତୁହା ବର୍ଷା ଓ ପବନ ଲାଗି ରହିଥିଲା, ଯେଉଁଥିରେ ବଡ଼ ବଡ଼ ଗଛ, ବିଦ୍ୟୁତ ଖୁଣ୍ଟ ଏବଂ ଘର ଭାଙ୍ଗି ପଡ଼ିଛି। ଯେ ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ, କେମିତି କାନ୍ଥ ବାଡ଼ ସବୁ ଭାଙ୍ଗି ରାସ୍ତା ସାରା ଖେଳେଇ ପଡ଼ିଛି ଆଉ ଶହ ଶହ ଗାଡ଼ି ବି ପାଣିରେ ଭାସୁଛି। ସେପଟେ କର୍ତ୍ତୃପକ୍ଷ ଲୋକମାନଙ୍କୁ ଘର ଭିତରେ ରହିବା ସହ ଭାଙ୍ଗି ପଡ଼ିଥିବା ବିଦ୍ୟୁତ ତାରଠୁ ଦୂରେଇ ରହିବାକୁ ପରାମର୍ଶ ଦେଇଛି। ସେପଟେ ବାତ୍ୟାରେ କେହି ମୃତାହତ ହୋଇନଥିବା ବେଳେ 90,000 ଲୋକେ ବିଦ୍ୟୁତ ବିନା ଅନ୍ଧାରରେ ରହିଛନ୍ତି। ତେବେ ଫିନାର ପ୍ରଭାବରେ ଡାରୱାନୀ ବାସିନ୍ଦାଙ୍କୁ 1934 ମସିହାର ବିନାଶକାରୀ ବାତ୍ୟା ଟ୍ରେସି ଧ୍ୱଂସ ଲୀଳାକୁ ମନେ ପକାଇ ଦେଇଥିଲା। ଯଦିଓ ଫିନା ଏତେ ଭୟଙ୍କର ନଥିଲା, ତଥାପି ଏହାର ତୀବ୍ରତାରେ ବଡ଼ ବଡ଼ କୋଠା, ଗଛ ଏବଂ ଅତ୍ୟାବଶ୍ୟକ ସେବା କ୍ଷତିଗ୍ରସ୍ତ ହୋଇଛି। ଏବେ ଫିନାର ତୀବ୍ରତା ଧୀରେ ଧୀରେ ହ୍ରାସ ପାଇବାରେ ଲାଗିଛି। ତେବେ ସବୁଠୁ ବଡ଼ କଥା ହେଉଛି, ଜରୁରୀକାଳୀନ କର୍ମଚାରୀମାନେ କ୍ଷତିଗ୍ରସ୍ତ ଅଞ୍ଚଳରେ ସୁରକ୍ଷା ଯାଞ୍ଚ ସହ ରିଲିଫ କାର୍ଯ୍ୟ ଜାରି ରଖିଛନ୍ତି। Bureau report, Odisha Bhaskar.